ଯଶୱନ୍ତ ସିହ୍ନା ରାଷ୍ଟ୍ରପତି ହେଲେ ସିଏଏ ଅର୍ଥାତ୍ ନାଗରିକ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବନି। ସେ ଯଦି ନିର୍ବାଚିତ ହୋଇ ରାଷ୍ଟ୍ରପତି ଭବନ ଯାଆନ୍ତି, ଏହି ନିୟମକୁ ସେ କାର୍ଯ୍ୟକାରୀ କରାଇ ଦେବେନି। ବୁଧବାର ଆସାମ ଗସ୍ତରେ ଥିବା ବେଳେ ବିରୋଧୀଙ୍କ ସମର୍ଥିତ ପ୍ରାର୍ଥୀ ଯଶୱନ୍ତ ସିହ୍ନା ଏହି ପ୍ରତିଶ୍ରୁତି ଦେଇଛନ୍ତି। ସିହ୍ନା କହିଛନ୍ତି, ବିଜେପି ତରବରିଆ ଭାବେ ଏହି ଆଇନକୁ ନିର୍ବୋଧ ଭଳି ପ୍ରସ୍ତୁତ କରିଛି। ସେଥିପାଇଁ ଏଯାଏଁ ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ବିଜେପି ଏଯାଏଁ କୋଭିଡ ବାହାନା କରୁଛି, ନାଗରିକ ଆଇନ କାର୍ଯ୍ୟକାରୀ କରିପାରୁନି, କାରଣ ସେମାନେ ବୋକା ଭଳିଆ ଡ୍ରାଫ୍ଟ କରିଛନ୍ତି। ସେମାନେ କହୁଛନ୍ତି ଯେ ସମ୍ବିଧାନ ଅସୁରକ୍ଷିତ ଅଛି, ହେଲେ ବାହ୍ୟ ଶତ୍ରୁଙ୍କ ଠାରୁ ନୁହେଁ, ବରଂ ଶାସକଙ୍କ ପାଇଁ ସମ୍ବିଧାନ ଅସୁରକ୍ଷିତ ବୋଲି କଡ଼ା ଟାର୍ଗେଟ କରିଛନ୍ତି ଯଶୱନ୍ତ। ଦିନିକିଆ ଗସ୍ତରେ ଆସାମ ଯାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ। ସମ ଚିନ୍ତାଧାରା ଦଳଙ୍କୁ ଏକାଠି କରି ଭୋଟ ମାଗିବାକୁ ଯାଇଥିଲେ ଯଶୱନ୍ତ। ସିଏଏରେ ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଆସାମକୁ ଯଶୱନ୍ତ ଆଶ୍ୱାସନାପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ନାଗରିକ ସଂଶୋଧନ ଆଇନ ଆସାମ ପାଇଁ ଏକ ବଡ଼ ଚିନ୍ତା, ଆଉ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଉତ୍ସୁକ। ହେଲେ ନିର୍ବୋଧ ଡ୍ରାଫ୍ଟିଂ ପାଇଁ ତାହା ସମ୍ଭବ ହୋଇପାରୁନି। କିନ୍ତୁ ସେ ନିର୍ବାଚନ ଜିତିଲେ ଏହି ନିୟମ କେବେ ବି କାର୍ଯ୍ୟକାରୀ କରିବାକୁ ଦେବେନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।